2 ବର୍ଷ ବ୍ୟବଧାନ ପରେ ଚଳିତ ବର୍ଷ ଯାଜପୁରରେ ଜିଲ୍ଲାସ୍ତରୀୟ ପୁସ୍ତକ ମେଳା ଅନୁଷ୍ଠିତ ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବାଣୀପୀଠ ପଡ଼ିଆରେ ଚଳିତ ବର୍ଷ ଜିଲ୍ଲାସ୍ତରୀୟ ପୁସ୍ତକ ମେଳା ଉତ୍ସବ ଉଦ୍ଘାଟିତ ହୋଇଛି। ଧର୍ମଶାଳା ତହସିଲଦାରଙ୍କ ସଭାପତିତ୍ୱରେ ଏହି ଉତ୍ସବକୁ ଯାଜପୁର ପୂର୍ବତନ ସାଂସଦ ରୀତା ତରାଇ ଉଦ୍ଘାଟନ କରିଥିଲେ। ଏହି ମେଳାରେ 40ଟି ଷ୍ଟଲ୍ ଖୋଲାଯାଇଛି। ବିଭିନ୍ନ ଭାଷାରେ ବିଶିଷ୍ଟ ଲେଖକଙ୍କର ପୁସ୍ତକ ମେଳାରେ ବିକ୍ରି ହେଉଛି। ପୁସ୍ତକ ମେଳା ବୁଲିବା ସହିତ ପାଠକମାନେ ବିଭିନ୍ନ ପ୍ରକାର ପୁସ୍ତକ ମଧ୍ୟ କିଣି ନେଉଛନ୍ତି। 6 ଦିନ ଧରି ଚାଲିବ ଏହି ପୁସ୍ତକ ମେଳା।
ବିଶେଷ କରି ଆମର ଇଚ୍ଛା ଯେ ପିଲାମାନଙ୍କ ହାତକୁ ବେଶୀ ବହି ଯାଉ, ଆଉ ବିଭିନ୍ନ ଅନୁଷ୍ଠାନ ଧରନ୍ତୁ ବିଭିନ୍ନ ହାଇସ୍କୁଲ ହେଲା, କଲେଜ ହେଲା ଏବଂ ବିଭିନ୍ନ ବ୍ୟକ୍ତିବିଶେଷ କିଭଳି ଭାବରେ ଓଡ଼ିଆ ବହି ପ୍ରତି ଏବଂ ଇଂଲିଶ ବହି ପ୍ରତି ଆକୃଷ୍ଟ ହୁଅନ୍ତୁ, ସେଇଥିପାଇଁ ଆମକୁ ଏଠିକି ଆସିବାର ଉଦ୍ଦେଶ୍ୟ। ଆପଣମାନେ ମଞ୍ଚରେ ସେମାନଙ୍କୁ ଅନୁରୋଧ କରନ୍ତୁ, ସେମାନେ ବହି କିଣନ୍ତୁ ନ କିଣନ୍ତୁ, ଅନ୍ତତଃ ବହି ଷ୍ଟଲ୍ ଭିତରେ ବୁଲନ୍ତୁ, ବହି ଦେଖନ୍ତୁ ଏବଂ ବହିକୁ ଟିକେ ଖେଳାନ୍ତୁ। ବିଶେଷ କରି ଆମର ଇଚ୍ଛା ଯେ ପିଲାମାନଙ୍କ ହାତକୁ ବେଶୀ ବହି ଯାଉ, ଆଉ ବିଭିନ୍ନ ଅନୁଷ୍ଠାନ ଧରନ୍ତୁ ବିଭିନ୍ନ ହାଇସ୍କୁଲ ହେଲା, କଲେଜ ହେଲା ଏବଂ ବିଭିନ୍ନ ବ୍ୟକ୍ତିବିଶେଷ କିଭଳି ଭାବରେ ଓଡ଼ିଆ ବହି ପ୍ରତି ଏବଂ ଇଂଲିଶ ବହି ପ୍ରତି ଆକୃଷ୍ଟ ହୁଅନ୍ତୁ, ସେଇଥିପାଇଁ ଆମକୁ ଏଠିକି ଆସିବାର ଉଦ୍ଦେଶ୍ୟ। ଆପଣମାନେ ମଞ୍ଚରେ ସେମାନଙ୍କୁ ଅନୁରୋଧ କରନ୍ତୁ, ସେମାନେ ବହି କିଣନ୍ତୁ ନ କିଣନ୍ତୁ, ଅନ୍ତତଃ ବହି ଷ୍ଟଲ୍ ଭିତରେ ବୁଲନ୍ତୁ, ବହି ଦେଖନ୍ତୁ ଏବଂ ବହିକୁ ଟିକେ ଖେଳାନ୍ତୁ।
2 ବର୍ଷ ହେଲା କୋଭିଡ଼ ପାଇଁ ବନ୍ଦ ଥିଲା। ଆମେ 2 ବର୍ଷ ହେଲା ଅପେକ୍ଷା କରିଥିଲୁ। ପ୍ରତ୍ୟେକ ବର୍ଷ ଆମେ ଆସୁ। ଏଠି ବହୁତ କର୍ମ ସମ୍ବନ୍ଧୀୟ ବହି ମିଳେ। ମୁଁ ଖାସ କରିକି କର୍ମକାଣ୍ଡ ସମ୍ବନ୍ଧୀୟ ବହି ସବୁ ଏଠୁ କିଣେ। ବହୁତ କର୍ମ ସମ୍ବନ୍ଧୀୟ ବହି ସବୁ ଏଠି ମିଳେ। 2 ବର୍ଷ ହେଲା ଆମେ ଆସିନଥିଲୁ, ଅପେକ୍ଷା କରିଥିଲୁ। ଏ ବର୍ଷ ମଧ୍ୟ ପଡ଼ିଛି, ଆମେ ଆସିଛୁ।
ଏଇଟା ଆମର ପ୍ଲାନ୍ ଅଛି 6 ଡେଜ୍ କରିବୁ ଆମେ, ଯେଉଁଟାକି ଆମର 12 ତାରିଖରୁ 17 ତାରିଖ ଯାଏଁ ହେବ, ଯାହାଦ୍ୱାରା କି ସବୁଦିନ ଆମେ ଘଣ୍ଟାଏ କଲଚରାଲ ପ୍ରୋଗ୍ରାମ ବି କରୁଛୁ। ଏଠିକାର ଲୋକାଲ ସ୍କୁଲ୍ସ ମାନଙ୍କୁ ଇନଭାଇଟ୍ କରୁଛୁ, ସେମାନେ ତାଙ୍କ ଷ୍ଟୁଡେଣ୍ଟସକୁ ଆସିକି ଷ୍ଟେଜ୍ରେ ପରଫର୍ମାନ୍ସ ବି ଦେବେ। ତା ଛଡ଼ା ବୁକ୍ ଷ୍ଟଲ୍ସ ତ ସବୁ ଓପନ୍ ହେଉଛି ଆମର।